ଶୁଣ, ତମେ ଆଜି ପର୍ଯ୍ୟନ୍ତ ମୋର ବହୁତ ଇନସଲ୍ଟ କରିଛ ଆଉ ମୁଁ ଚୁପଚାପ ସବୁ ସହିଯାଇଛି। ହେଲେ ମୋ ଜେଜେମାଙ୍କର କିଏ ଇନସଲ୍ଟ କରିବ, ସେଇଟା ମୁଁ ଜମା ବି ବରଦାସ୍ତ କରିପାରିବିନି।
ଶୁଣ, ମୁଁ ଆଜି ଯାଏ କେବେ ବି ଜେଜେମାଙ୍କର ଇନସଲ୍ଟ କରିନି।
ଏଇ ଏବେ ତ କଲ। ସେ ତମ ଗ୍ୟାରେଜ ମରାମତି ପାଇଁ 2 ଲକ୍ଷ ଟଙ୍କା ଦଉଥିଲେ, ହେଲେ ତମେ ତାକୁ ଗ୍ରହଣ ନ କରି ସିଧା ସିଧା ମନା କରିଦେଲ। ତମେ କ'ଣ ଭାବୁଛ, ସିଏ ତମ ଉପରେ ଦୟା ଦେଖିକି ଏ ଟଙ୍କା ଦଉଥିଲେ? ଏଇଟା ତମ ପ୍ରତି ତାଙ୍କର ଭଲ ପାଇବା। ହେଲେ ତମେ ଏସବୁ ବୁଝିବ କୋଉଠୁ?
ଶୁଣ।
ତମେ ଶୁଣ, ସତରେ ଯଦି ତମ ମନ ଭିତରେ ଜେଜେମାଙ୍କ ପ୍ରତି ସମ୍ମାନ ଅଛି, ଯଦି ତାଙ୍କୁ ଗୁରୁଜନ ବୋଲି ମାନୁଛ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷମା ମାଗ ଆଉ ସେ ଦଉଥିବା ଟଙ୍କାକୁ ଗ୍ରହଣ କର। ଦେଖିବ, ସେ ନିଶ୍ଚୟ ଖୁସି ହେବେ। ବେଳେବେଳେ ଅନ୍ୟମାନଙ୍କର ଖୁସି ପାଇଁ ନିଜର ଗର୍ବ ଅହଙ୍କାରକୁ ଭୁଲି ଯିବାକୁ ପଡ଼େ। ଆଉ ମୋତେ ବିଶ୍ୱାସ କର, ଏଥିରେ ତମର ଟିକିଏ ବି ଆତ୍ମସମ୍ମାନ ହାନି ହେବନି।
ଜେଜେମା, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଖରାପ ଭାବିବେନି ତ? ଜେଜେମା, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଏ ଟଙ୍କା ମୁଁ ନେଇପାରିବିନି। ଏ ଟଙ୍କା ନେବା ପାଇଁ ମୋତେ ବାଧ୍ୟ କରନ୍ତୁନି। ଜେଜେମା, ମୋର କିଛି ବି ଦରକାର ନାହିଁ, ମୋତେ କେବଳ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ସେତିକି ପାଇଲେ ମୁଁ ଦୁନିଆର ସବୁ ଅସୁବିଧାକୁ ସାମ୍ନା କରି ବାଜି ଜିତିଯିବି।
ମୋର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ମା। ହେଲେ ମୁଁ ଗୋଟେ କଥା ବୁଝିପାରୁନି ମା, ଆଜିକାଲି ଦୁନିଆରେ ସମସ୍ତେ ସ୍ନେହ ସମ୍ପର୍କ ଭଲ ମନ୍ଦକୁ ଭୁଲି ଯାଇ ପଇସା ପଛରେ ଧାଉଁଛନ୍ତି, ହେଲେ ତୁ ହାତରେ ପଇସା ପାଇକି ଫେରେଇ ଦଉଛୁ, ତୋର ଟିକିଏ କି ଲୋଭ ନାହିଁ? ମୁଁ ତତେ ଯେତିକି ଭଲ ବୋଲି ଭାବିଥିଲି, ତୁ ତାଠୁ ଢେର ଅଧିକା ଭଲ। ତୋ ଭଳି ମଣିଷ ଏ ଦୁନିଆରେ ଅଛନ୍ତି ବୋଲି ଦୁନିଆଟା କେତେ ସୁନ୍ଦର ଲାଗୁଛି। ତାହା ନହେଲେ ଏଠି ତ ଧନଲୋଭୀ ସ୍ୱାର୍ଥପର ଲୋକଙ୍କର ଅଭାବ ନାହିଁ ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।